ଏତେ ଜାଗା ଅଛି ବିଶ୍ୱରେ, କିନ୍ତୁ ଶ୍ରୀକ୍ଷେତ୍ରକୁ ବାଛିଲେ ଶ୍ରୀ ଜଗନ୍ନାଥ। ଏଣୁ ଓଡ଼ିଆମାନଙ୍କ ପାଇଁ ଗର୍ବ କରିବାର ଇଏ ଗୋଟେ ସବୁଠୁ ବଡ଼ କାରଣ ବୋଲି କହିବା। ଆମେ କହୁଛେ ଆମ ଜଗନ୍ନାଥ।
ଯେପର୍ଯ୍ୟନ୍ତ ଭକ୍ତି ଭାବନା ଅଛି ସେ ପର୍ଯ୍ୟନ୍ତ ସୃଷ୍ଟି ରହିବ। ଯେଉଁଦିନ ଭକ୍ତି ଭାବନାର ଶେଷ, ସେଦିନ ସୃଷ୍ଟି ନିଶ୍ଚିତ ଧ୍ୱଂସ ଗର୍ଭରେ ବିଲୀନ ହେଇଯିବ।
ବିଶ୍ୱର କୋଣ ଅନୁକୋଣରୁ ଭକ୍ତ ଛୁଟି ଆସନ୍ତି, କିନ୍ତୁ ମନରେ ଅନେକ ପ୍ରଶ୍ନ ଥାଏ ଯେ ରଥଯାତ୍ରା କେବେଠାରୁ?
ଶଙ୍କରାଚାର୍ଯ୍ୟ ଯେଉଁ ସମୟରେ ଆସିଲେ, ସେ ସମୟରେ ରଥଯାତ୍ରାର ପ୍ରଚଳନ ହୁଏତ ତା ପୂର୍ବରୁ ହୋଇଥାଇପାରେ, କିନ୍ତୁ ତାର ସଠିକ୍ ପ୍ରମାଣ ଆମ ନିକଟରେ ନାହିଁ। ମାନବ କେମିତି ଆଗକୁ ଗତିଶୀଳ ହେବ? ତାର ଶରୀର ହେଉଛି ଗୋଟେ ରଥ ଏବଂ ଏଇ ରଥକୁ ଗତିଶୀଳ କରିବା ପାଇଁ ଯେଉଁ ପ୍ରେରଣା ଦରକାର, ସେ ପ୍ରେରଣା ଜଗନ୍ନାଥ ଆମକୁ ସବୁବେଳେ ଦେଉଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଆଜିରଅତିଥିର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମ ସହିତ ଅଛନ୍ତି ପଣ୍ଡିତ ଶୁକଦେବମହାନ୍ତି, ଯାହାଙ୍କୁ ଜଣେ ଆଧ୍ୟାତ୍ମିକ ପ୍ରବଚକ ହିସାବରେ, ଜଣେ ଜଗନ୍ନାଥ ସଂସ୍କୃତି ଚିନ୍ତାଧାରାକୁ ଆଗକୁ ନେବା ବ୍ୟକ୍ତିତ୍ୱ ହିସାବରେ ଆପଣ 1981ରୁ 2026 ପର୍ଯ୍ୟନ୍ତ ଦେଖି ଆସୁଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ପ୍ରଣାମ, ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମ।
ଜୟଜଗନ୍ନାଥ।
ଯେମିତିକି ମୁଁ କହିଲି, 1981ରୁ 2026, ଦୀର୍ଘ 45 ବର୍ଷ ଧରି ହରିକଥା ସେଠି ଲିପ୍ତ ରହିବା, ଜଗନ୍ନାଥଙ୍କ ବାବଦରେ ଲୋକଙ୍କୁ ଅବଗତ କରାଇବା ଏବଂ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ ଜଗନ୍ନାଥ ସଂସ୍କୃତିକୁ ଆଗକୁ ନେବା ପାଇଁ ଆପଣ ଯେତିକି ମାତ୍ରାରେ ଚେଷ୍ଟା ଏ ବୟସରେ ବି ଜାରି କରିଛନ୍ତି, ତାକୁ ଆମେ କୃତଜ୍ଞତା ଜଣାଉଛୁ। ଆରମ୍ଭ ଆପଣଙ୍କର କେମିତି ହେଇଥିଲା?
ଜୟଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଶ୍ରୀଜଗନ୍ନାଥ ସ୍ୱାମୀଙ୍କର ବିନା ଇଚ୍ଛାରେ ଏ ଜଗତରେ କିଛି ସମ୍ଭବ ହୁଏ ନାହିଁ। ଏ କଥା ତ ଆମେ ବେଦ ପୁରାଣ ଶାସ୍ତ୍ରମାନଙ୍କରେ ଶୁଣିଛୁ, ଜାଣିଛୁ, କିନ୍ତୁ ପ୍ରତ୍ୟକ୍ଷ ଅନୁଭବ ଭିତରେ ଯେତେବେଳେ ତାକୁ ଆମେ ଅନୁଶୀଳନ କରିବା, ଆପଣ ଦେଖିବେ ଯେ ଯେଉଁ ପ୍ରଶ୍ନ ଆପଣ କଲେ ସ୍ମୃତିଲଗ୍ନା ମ୍ୟାଡ଼ାମ୍, ଯେ 1981 ପୂର୍ବରୁ ହରିକଥା କହିବା ମୋ ପାଇଁ ଏକ ବାଧ୍ୟବାଧକତା ଥିଲା। ତାର କାରଣ ସେତେବେଳେ ମୁଁ ହରିକଥା କହିବା ପାଇଁ ବିବଶ ହୋଇଯାଇଥିଲି, ବାଧ୍ୟ ହୋଇଥିଲି। ଆମ ଗୁରୁ ମୋତେ ଆଦେଶ ଦେଇଥିଲେ ଯେ ତୁମେ ଭଗବାନଙ୍କର କଥା କୁହ ଏବଂ ସେଇଥିରୁ ଯେଉଁ ଅର୍ଥ ମିଳିବ ସେଇଥିରେ ତୁମେ ପାଠ ପଢ଼ିବ। ତେଣୁ ସେ ବାଧ୍ୟବାଧକତାର ସ୍ତର ଯେତେବେଳେ ଚାଲିଗଲା, ତାପରେ 1980 ମସିହାରେ MA pass କରିବା ପରେ ମୋର ଗୋଟେ ଆକର୍ଷଣ ଆସିଯାଇଥିଲା ଶ୍ରୀକ୍ଷେତ୍ର ପ୍ରତି ଏବଂ ଆମର ଗୁରୁ ଯିଏ ଥିଲେ ଶ୍ରୀରାମ ଦୟା ପରିଷଦର ପ୍ରତିଷ୍ଠାତା ସଦ୍ଗୁରୁଦେବ ପରମହଂସ ପଣ୍ଡିତ ଶ୍ରୀ ରାମରତ୍ନ ଦାସଜୀ ମହାରାଜ, ଏବଂ ସେତେବେଳେ ଓଡ଼ିଶାରେ ରାମାୟଣ ଗୀତା ଭାଗବତର ଯେଉଁ ପ୍ରଚାର, ସେ ପ୍ରଚାର ପ୍ରସାର ପାଇଁ ମୁଁ ପ୍ରଚାରକ ଭାବରେ ବିଶେଷ କରି ଦୀକ୍ଷା ଯେତେବେଳେ ନେଇଯାଇଥିଲି, ସଭ୍ୟ ଏବଂ ସଭ୍ୟ ପରେ ପ୍ରଚାରକ ଭାବରେ ଦୀକ୍ଷା ନେଇଯାଇଥିଲି। ତେଣୁ ମୁଁ ଆଉ ଗୁରୁଜୀଙ୍କୁ ଛାଡ଼ି ଏବଂ ଶ୍ରୀକ୍ଷେତ୍ରକୁ ଛାଡ଼ି କୁଆଡ଼େ ଯିବା ପାଇଁ ଆଗ୍ରହ ପ୍ରକାଶ କରିନଥିଲି। ମୋର ଦୁର୍ଭାଗ୍ୟ ଥିଲା, କାରଣ ସରକାର ମୋତେ 1980ରେ ଦେଲେ DAV college Koraput. ସେତେବେଳକୁ ସରକାର ତାକୁ ହାତକୁ ନେଇଯାଇଥିଲେ, ମୁଁ ସେ କଲେଜରେ ଯୋଗଦାନ କଲିନି। ତାପରେ 1981ରେ ମୋତେ ଦେଲେ ଗଭର୍ଣ୍ଣମେଣ୍ଟ କଲେଜ ଭବାନୀପାଟଣା, ମୁଁ ସେଠିକି ମଧ୍ୟ ଗଲିନି। ଏବଂ ତାପରେ ମୋତେ ସମସ୍ତେ କହିଲେ ଏଇଟା ପାଗଳା ହେଇଗଲା, କାରଣ ଇଏ ଚଳିବ କେମିତି, ବଞ୍ଚିବ କେମିତି, କ'ଣ କରିବ କେମିତି, ୟାର ଖର୍ଚ୍ଚପତ୍ର ଏମିତି ମାନେ ପୁଣି ଭରଣା ହେବ କେମିତି। ସମସ୍ତେ ମୋତେ ଯେତେବେଳେ କେଳେଇ କୁଟେଇ ପକେଇଲେ, ମୁଁ ସେତେବେଳେ ଚିନ୍ତା କଲି, ମୁଁ କହିଲି ସତ କଥା, ମୁଁ ଏମିତି ପାଗଳାମି କାହିଁକି କଲି? ତେବେ ଯାହା ହେଉ ଏଇଟା ବିଧି ନିର୍ଦ୍ଦିଷ୍ଟ ଥିଲା ବୋଲି ମୁଁ ଭାବିଲି। ଏବଂ ତାପରେ ସୁରଜମଲ ଶାହା ମହାବିଦ୍ୟାଳୟରେ ମୁଁ ଯୋଗଦାନ କଲି। ଏବଂ ସେବେଠାରୁ ଯେତେବେଳେ ଆମେ ଜଗନ୍ନାଥଙ୍କର କଥା କହିବାକୁ ଆରମ୍ଭ କଲୁ, ଏଇଥିପାଇଁ କାରଣ ମୋର ସହଧର୍ମିଣୀ ସେ ଜଗନ୍ନାଥଙ୍କୁ ବହୁତ ଭକ୍ତି କରନ୍ତି। ମୁଁ ତ ପିଲାବେଳୁ ରାମଙ୍କ ମନ୍ତ୍ରରେ ଦୀକ୍ଷିତ ଏବଂ ଗୁରୁଜୀ ମୋତେ ରାମ ମନ୍ତ୍ରରେ ଦୀକ୍ଷା ଦେଇଥିଲେ ଏବଂ ରାମଙ୍କର କଥା ସହିତ ରାମାୟଣ ସହିତ ଗୀତା ଏବଂ ଭାଗବତ କଥାମୃତ ମୁଁ ବିଭିନ୍ନ ଧର୍ମ ଅନୁଷ୍ଠାନମାନଙ୍କରେ ପ୍ରଚାର ପ୍ରସାର କରୁଥିଲି। କିନ୍ତୁ ଯେତେବେଳେ ମୋ ସହଧର୍ମିଣୀ ମୋତେ କହିଲେ ଯେ ତୁମେ ଜଗନ୍ନାଥଙ୍କ କଥା କାହିଁ ପ୍ରଚାର କରୁନ, ମୁଁ ସେତେବେଳେ ଗଲି, ଆମର ସେତେବେଳେ ଯିଏ DPRO ଥିଲେ ତାଙ୍କୁ ଦେଖା କଲି। ସେ କହିଲେ ତୁମେ ଗୋଟେ କାମ କର, ଶ୍ରୀଗୁଣ୍ଡିଚା ବେଳକୁ ତୁମେ ଆସ, ସିଂହଦ୍ୱାର ଠିକି ଆସ। ଆଉ ମୋର ଯାହା ମନେ ଅଛି, ଆମେ ସେଠି ଯେଉଁମାନେ କହିବା ପାଇଁ ଧାଡ଼ି ଲଗାଉଥିଲୁ ଏବଂ ଓଡ଼ିଶାର ବହୁ ପ୍ରତିଷ୍ଠିତ ଯେଉଁ କଣ୍ଠଶିଳ୍ପୀମାନେ, ଗାୟକ ଏବଂ ଗାୟିକାମାନେ, ସେମାନେ ମଧ୍ୟ ଧାଡ଼ି ଲଗାଉଥିଲେ ଯେ କେତେବେଳେ ଆମକୁ ସୁଯୋଗ ମିଳିବ, ଆମେ ଜଗନ୍ନାଥଙ୍କ ସାମ୍ନାରେ ମାଇକ୍ରେ ଟିକେ ଗୀତ ଗାଇବୁ, ଭଜନ ଗାଇବୁ। ଆମେ ସେମିତି ଅପେକ୍ଷା କରୁଥିଲୁ ଘଣ୍ଟା ଘଣ୍ଟା ଧରି ଯେ କେତେବେଳେ ଜଗନ୍ନାଥଙ୍କ କଥା ଆମେ ଟିକେ କହିବୁ।
1981।
ସେତେବେଳେ ଲୋକଙ୍କ ଭିତରେ ଭକ୍ତି ଥିଲା ଏବଂ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଆକର୍ଷଣ ଅଧିକ ଥିଲା। ସେତେବେଳେ ସୋସିଆଲ ମିଡ଼ିଆ ନଥିଲା, ଅନ୍ୟ ମନୋରଞ୍ଜନର କିଛି ଖୋରାକ ନଥିଲା। ଲୋକମାନେ ଖାଲି ପୁରାଣ କଥା, ଠାକୁର କଥା ଶୁଣିବାକୁ ଭଲ ପାଉଥିଲେ, ଆଧ୍ୟାତ୍ମିକତା ଭିତରେ ନିଜକୁ ହଜେଇ ଦେଇଥିଲେ। ବର୍ଷ 2026ରେ ଏବେ ଯେତେବେଳେ ମନୋରଞ୍ଜନର ଅନେକ ମାଧ୍ୟମ ଅଛି, ଲୋକଙ୍କ ଭିତରେ ଭକ୍ତି ଅଛି ସତ, କିନ୍ତୁ ଲୋକ କହୁଛନ୍ତି ସମସ୍ତେ ବ୍ୟସ୍ତ, ଆମ ପାଖରେ ଆଉ ସମୟ ନାହିଁ ହରି କଥା ଶୁଣିବା ପାଇଁ। ଏବେ ପ୍ରବଚକ ଅନେକ ଥାଇପାରନ୍ତି, କିନ୍ତୁ ମନ ଭିତରେ ସେମାନଙ୍କର ଧୈର୍ଯ୍ୟ ନାହିଁ, ସେତିକି ସମୟ ସେମାନେ ଦେଇପାରନ୍ତିନି। ଏ କଥାଟା କେତେ ଦୁଃଖ ଦିଏ ଆପଣଙ୍କୁ?
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଯେଉଁ କଥା କହିଲେ, ଭକ୍ତି ସବୁବେଳେ ଥିଲା, ଏବେ ମଧ୍ୟ ଅଛି ଏବଂ ଆଗକୁ ମଧ୍ୟ ରହିବ। କାରଣ ଶାସ୍ତ୍ର କହିଛନ୍ତି ଯେ ଯେତେବେଳେ ଭକ୍ତିର ଶେଷ ହେଇଯିବ, ସେତେବେଳେ ଜଗତର ମଧ୍ୟ ଶେଷ ହେଇଯିବ। ଯେଉଁଥିପାଇଁ ଦାର୍ଶନିକମାନେ କହନ୍ତି, ବିଶେଷ କରି ଭାରତବର୍ଷର ଦାର୍ଶନିକମାନେ, ଯେ ଭଗବାନ ଭକ୍ତ ହୃଦୟ ଭିତରେ ଜନ୍ମ ନିଅନ୍ତି। ଯେ ପର୍ଯ୍ୟନ୍ତ ଗୋଟିଏ ଭକ୍ତର ଏଇ ଆସ୍ତିକ ଭାବନା ଥିବ, ଏଇ ଅସ୍ଥିସୂଚକ ବିଶ୍ୱାସବୋଧ ଥିବ ଯେ ଈଶ୍ୱର ଅଛନ୍ତି, ଭଗବାନ ଅଛନ୍ତି, ତା ହୃଦୟ ଭିତରେ ଏଇ ଭାବନା ଥିବା ପର୍ଯ୍ୟନ୍ତ ତା ହୃଦୟ ଭିତରେ ଈଶ୍ୱର ଜନ୍ମ ନେଉଥିବେ, ଅବତାର ନେଉଥିବେ, ଲୀଳା କରୁଥିବେ, ଖେଳା କରୁଥିବେ। ତେଣୁ ଯେପର୍ଯ୍ୟନ୍ତ ଭକ୍ତି ଭାବନା ଅଛି, ସେ ପର୍ଯ୍ୟନ୍ତ ସୃଷ୍ଟି ରହିବ। ଯେଉଁଦିନ ଭକ୍ତି ଭାବନାର ଶେଷ, ସେଦିନ ସୃଷ୍ଟି ନିଶ୍ଚିତ ଧ୍ୱଂସ ଗର୍ଭରେ ବିଲୀନ ହେଇଯିବ। ଏଇଟା ହେଉଛି ସାର କଥା। କିନ୍ତୁ ଆମେ ଦେଖିବା ଯେ ଅସଲ କଥା ହେଉଛି, ଯେଉଁମାନେ ଅନୁପ୍ରାଣିତ ହେଉଛନ୍ତି, ସେ ସମୟ ଏବଂ ଏ ସମୟ ପରିସ୍ଥିତି ଭିନ୍ନ ହେଲେ ମଧ୍ୟ ଧୀରେ ଧୀରେ ଲୋକମାନେ ଅନୁପ୍ରାଣିତ ହେଉଛନ୍ତି ଏବଂ ଅନୁପ୍ରାଣିତ ହେବାରେ ଗୋଟିଏ ଦିନ, ଗୋଟିଏ ମାସ, ଗୋଟିଏ ବର୍ଷ ବା ଗୋଟିଏ ଦଶନ୍ଧି ହୁଏତ ପର୍ଯ୍ୟାପ୍ତ ନ ହୋଇପାରେ ଏବଂ ୟା ଭିତରେ ମଧ୍ୟ ଉତ୍ଥାନ ପତନ ଆସିବ। କେତେବେଳେ ଆରୋହ ଆସିବ, କେତେବେଳେ ଅବରୋହ ଆସିବ, କେତେବେଳେ ଭକ୍ତି ଭାବନାର ଉତ୍ତରଣ ଆସିବ, କେତେବେଳେ ବିଲୟମାନ ଅବସ୍ଥା ମଧ୍ୟ ଆସିବ। ଜଗତ ଯେମିତି ଉତ୍ଥାନ ଏବଂ ପତନ ଭିତରେ ଗତି କରୁଛି, ସମାଜ ପ୍ରକ୍ରିୟା ମଧ୍ୟ ସେଇଭଳି ଗତି କରୁଛି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଲୋକମାନେ ସମସ୍ତେ ବୁଝିଗଲେଣି ଏବଂ ଜାଣିଗଲେଣି ଯେ ଚାରି ଯୁଗର ଠାକୁର ହେଉଛନ୍ତି ଜଗନ୍ନାଥ। କାହିଁକିନା ସତ୍ୟଯୁଗର ଦେବତା ହେଉଛନ୍ତି ନୃସିଂହ ଏବଂ ଆପଣମାନେ ଜାଣନ୍ତି, ସିଏ ପ୍ରଥମେ ନୃସିଂହଙ୍କୁ ଦର୍ଶନ କରିଥିଲେ ଇନ୍ଦ୍ରଦ୍ୟୁମ୍ନ ଏବଂ ନୃସିଂହଙ୍କ ମନ୍ତ୍ରରେ ଜଗନ୍ନାଥଙ୍କର ସମସ୍ତ ମାନେ ପ୍ରାଣ ପ୍ରତିଷ୍ଠା। ଆପଣ ଦେଖିବେ, ନୃସିଂହଙ୍କର ମନ୍ତ୍ରକୁ ଛାଡ଼ିଦେଲେ ଜଗନ୍ନାଥଙ୍କର ପ୍ରାଣ ପ୍ରତିଷ୍ଠା କେମିତି ହେଇପାରିବ? ଅତଏବ ପ୍ରଥମତଃ ଜଗନ୍ନାଥ ହେଉଛନ୍ତି ଆଦି ନୃସିଂହ। ସତ୍ୟଯୁଗର ଦେବତା ନୃସିଂହ ରହିଲେ ଏବଂ ତ୍ରେତୟାର ଯେଉଁ ରାମ, ଆପଣମାନେ ଜାଣନ୍ତି, ସେ ଯେଉଁ ରାମ ପଦ୍ମପୁରାଣ ଲେଖିଛନ୍ତି, ଶତ୍ରୁଘ୍ନ ଯେତେବେଳେ ଆସିଲେ, ଯେଉଁ ଅଶ୍ୱମେଧ ଯଜ୍ଞର ଅଶ୍ୱକୁ ଧରିକି ସେ ନୀଳସୁନ୍ଦର ପର୍ବତ ଉପରକୁ ଆସିଲେ, ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଏବଂ ବିଭୀଷଣ ଯେତେବେଳେ ବିଦାୟ ନେଉଛନ୍ତି, ରାମ କହୁଛନ୍ତି, ମୋର ଇକ୍ଷ୍ୱାକୁ ବଂଶର ଆରାଧ୍ୟ ଠାକୁର ସେଇ ଜଗନ୍ନାଥଙ୍କୁ ତୁମେ ଆଶ୍ରା କରିବ, ତାଙ୍କରି ନିକଟରେ ତୁମେ ମାନେ ଶରଣ ପଶିବ। ଆରାଧ୍ୟ ଜଗନ୍ନାଥମ ଇକ୍ଷ୍ୱାକୁ କୂଳ ଦୈବତମ। ଆଉ ଦ୍ୱାପର ଯୁଗର ଯେଉଁ ଭଗବାନ ଶ୍ରୀକୃଷ୍ଣ, ଆପଣମାନେ ଜାଣନ୍ତି, ତାଙ୍କର ତ ମୂଳ ମନ୍ତ୍ର ହିଁ ହେଉଛି ଗୋପାଳ ମନ୍ତ୍ର। ଓମ୍ କ୍ଲିମ୍ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଏଇ ମନ୍ତ୍ରରେ ହିଁ ସେ ପୂଜିତ ହେଉଛନ୍ତି। ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ସବୁ ଲୀଳା ବେଶ ବିନ୍ୟାସ ଜଗନ୍ନାଥଙ୍କ ଠାରେ ଆପଣ ଦେଖୁଛନ୍ତି। ଏବଂ ତାପରେ ଆପଣମାନେ ଦେଖୁଛନ୍ତି ଏଇ ଯେଉଁ କଳିଯୁଗ, କଳିଯୁଗରେ ଯେତେବେଳେ ବୁଦ୍ଧ ଯେତେବେଳେ ଆସିଲେ, ଏଇ କଳିଯୁଗର କଥା, ଜଗନ୍ନାଥ ମଧ୍ୟ ହେଉଛନ୍ତି ବୁଦ୍ଧାବତାର। ତେଣୁ ଚାରି ଯୁଗର ଆପଣ ଲକ୍ଷ୍ୟ କରିବେ ଯେ ବୌଦ୍ଧ ମୂରତି ହୋଇ ତହିଁ ବିହରିବୁ ବୋଲି ସାରଳା ଦାସ ଭଗବାନଙ୍କ ଶ୍ରୀମୁଖରେ ଘୋଷଣା କରିଛନ୍ତି। ତେଣୁ ଚାରି ଯୁଗର ଯେଉଁ ଦିଅଁ, ଚାରି ଯୁଗର ଦେବତା, ସେ ଚାରି ଯୁଗର ଦେବତା ଭାବରେ ଜଗନ୍ନାଥ ଏଠି ଉପାସିତ ହେଉଛନ୍ତି। ତେଣୁ ଭକ୍ତି ଭାବନାରେ ମାନେ କିଛି ହ୍ରାସ ହେଇଯାଇଛି ବୋଲି ଆମେ ଅନୁଭବ କରିପାରିବା, କିନ୍ତୁ ଆମେ ତ କହିପାରିବାନି ଯେ କିଏ କେଉଁ ଭାବରେ ଅଛି। କେଉଁ ବା ଅଛି କେଉଁ ମତେ, ମୁଁ ତାହା ଜାଣିବି କେମନ୍ତେ। ତେଣୁ ଏମିତି ଅନେକ ଭକ୍ତ ଅଛନ୍ତି, ଦାସିଆଙ୍କ ପରି, ବନ୍ଧୁ ମହାନ୍ତିଙ୍କ ପରି, ସାଲବେଗଙ୍କ ପରି, କିନ୍ତୁ ହୁଏତ ଆମେ ଜାଣିପାରୁନେ, କାରଣ ସେମାନେ ତାଙ୍କର ପ୍ରଚାର ଏବଂ ପ୍ରସାର ପାଇଁ ଆଦୌ ହିଁ ଆଗ୍ରହ ପ୍ରକାଶ କରିନାହାନ୍ତି ବା ଲୋକଲୋଚନକୁ ଆସିବା ପାଇଁ ହୁଏତ ଚାହିଁନାହାନ୍ତି।
ଶ୍ରୀ ଜଗନ୍ନାଥ ଭାବର ଠାକୁର, ଆଉ ଭାବର ଏ ଠାକୁରକୁ ଦେଖିବା ପାଇଁ ଯେତେବେଳେ ଠାକୁର ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି, ବିଶ୍ୱର କୋଣ ଅନୁକୋଣରୁ ଭକ୍ତ ଛୁଟି ଆସନ୍ତି। କିନ୍ତୁ ମନରେ ଅନେକ ପ୍ରଶ୍ନ ଥାଏ ଯେ ରଥଯାତ୍ରା କେବେଠାରୁ, ତାର ଐତିହାସିକ ପୃଷ୍ଠଭୂମି କ'ଣ?
ଯଦି ବା ଚତୁର୍ଥ ପଞ୍ଚମ ଶତାବ୍ଦୀ ପୂର୍ବରୁ ଆଉ କିଛି ଇତିହାସର ଘନ ଅନ୍ଧକାର ଭିତରକୁ ଆମେ ଭେଦ ଏପର୍ଯ୍ୟନ୍ତ କରିପାରୁନୁ, କିନ୍ତୁ ପଞ୍ଚମ ଶତାବ୍ଦୀରେ ରଚିତ ଯେଉଁ ଶାଣ୍ଡିଲ୍ୟ ସଂହିତା ଏବଂ ବିଶେଷ କରି ଆପଣ ଦେଖିବେ ଷଷ୍ଠ ଶତାବ୍ଦୀରେ ରଚିତ ଯେଉଁ ଗ୍ରନ୍ଥ ଭାର୍ଗବ ଉପପୁରାଣ, ଭାର୍ଗବୋପପୁରାଣ, ସେ ରଚନା ଭିତରୁ ଆମେ ଜାଣିପାରୁଛୁ ଯେ ପଞ୍ଚମ, ଷଷ୍ଠ ଏବଂ ସପ୍ତମ ଶତାବ୍ଦୀ ବେଳକୁ ଜଗନ୍ନାଥଙ୍କର ମହିମା ଭାରତବର୍ଷରେ ପରିବ୍ୟାପ୍ତ ହୋଇଯାଇଥିଲା। ତେଣୁ ପଞ୍ଚମ ଶତାବ୍ଦୀ ପୂର୍ବକୁ ଆମେ ଆଉ ପ୍ରାମାଣିକ ଭାବରେ ବର୍ତ୍ତମାନ ସୁଦ୍ଧା ମୋ ଜାଣିବାରେ ମୁଁ ଯାଇପାରୁନି। କିନ୍ତୁ ରଥଯାତ୍ରାର କଥା ଯେତେବେଳେ ଆସୁଛି, ଆପଣ ଲକ୍ଷ୍ୟ କରିବେ ଯେ ଆମେ ଚିନ୍ତା କରି ଦେଖିବା, ଶଙ୍କରାଚାର୍ଯ୍ୟ ଯେଉଁ ସମୟରେ ଆସିଲେ ସେ ସମୟରେ ରଥଯାତ୍ରାର ପ୍ରଚଳନ ହୁଏତ ତା ପୂର୍ବରୁ ହୋଇଥାଇପାରେ, କିନ୍ତୁ ତାର ସଠିକ୍ ପ୍ରମାଣ ଆମ ନିକଟରେ ନାହିଁ। କିନ୍ତୁ ଗୋଟିଏ ଆମେ ଦେଖିବା ଯେ ଯେଉଁ ପୋଥି ଚକଡ଼ା ବା ଚକଡ଼ା ପୋଥି, ସେଇ ଚକଡ଼ା ପୋଥି ଅନୁସାରେ ଆମେ ଯଯାତିଙ୍କର ସମୟ ଯେଉଁ ବର୍ଣ୍ଣନା ଆମକୁ ମିଳୁଛି, ସେ ଯଯାତି କେଶରୀ ବଂଶ ଯେତେବେଳେ ରାଜୁତି କରୁଥିଲେ, ସେ କେଶରୀ ବଂଶୀ ରାଜାମାନଙ୍କ ସମୟରେ, ଯଯାତିଙ୍କ ସମୟରେ ଏଠି ରଥଯାତ୍ରା ହେଉଥିଲା। ଏବଂ ରଥର ଯେଉଁ ଉଚ୍ଚତା, ସେ ଉଚ୍ଚତା 18 ହାତ ଥିଲା। ଆଉ ସେଥିରେ ଯେମିତି ଚକ ସଂଯୁକ୍ତ ହେବା କଥା ହେଉଥିଲା, ଆଉ 6ଟି ରଥ ହେଉଥିଲା। ସେପଟେ 3ଟି ରଥ ରହୁଥିଲା, ଏପଟେ 3ଟି ରଥ ରହୁଥିଲା। ମଝିରେ ମାଳିନୀ ବା ଶରଧା ନଦୀ ପ୍ରବାହିତ ହେଉଥିଲା। ଆଉ ଏପଟେ ଯେଉଁ ରଥ ରହୁଥିଲା, ଯେଉଁ ରଥ ମାନେ ଚାପରେ ପାରି ହେଇ ଜଗନ୍ନାଥ ମହାପ୍ରଭୁ ଏପଟକୁ ଆସୁଥିଲେ, ସେଥିରେ ଗୋଟେ କଥା ଥିଲା ଯେ ପାଟଣା ରଥ ଚାରି ଚକିଆ, କିଆ ପଟୁକାରେ ହୋଇଛି ଠିଆ। ଗୋଟେ ଚାରିଟି ଚକ୍ରଯୁକ୍ତ ଶଗଡ଼ିରେ ମହାପ୍ରଭୁମାନେ ଆସୁଥିଲେ ଏବଂ ଗୁଣ୍ଡିଚା ମଣ୍ଡପରେ ଅବସ୍ଥାନ କରୁଥିଲେ। ଇଏ ସମୟ ଥିଲା ଯଯାତିଙ୍କର ସମୟ ଏବଂ ଯେଉଁ ସମୟ ହେଉଛି ଦଶମ ଶତାବ୍ଦୀ। କିନ୍ତୁ ତା ପୂର୍ବରୁ ଆପଣ ଦେଖିବେ, ନବମ ଶତାବ୍ଦୀରେ ମଧ୍ୟ ରଥଯାତ୍ରାର ପ୍ରଚଳନ ହୋଇସାରିଥିଲା। ତାର କାରଣ ଆମେ ମୁରାରୀ ମିଶ୍ରଙ୍କର ଯେଉଁ ଅନର୍ଘ ରାଘବ ନାଟକ, ସେ ଅନର୍ଘ ରାଘବ ନାଟକ ଏଇ ପୁରୁଷୋତ୍ତମ କ୍ଷେତ୍ରରେ ଅଭିନୀତ ହୋଇଛି ଏବଂ ଯେଉଁ ସମୟରେ ରଥଯାତ୍ରା ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଛି। ଭୋ ଭୋ ଲବଣ ଦୋ ବେଳା ବନାନି ତମାଳ ତରୁ କନ୍ଦଳସ୍ୟ ତ୍ରିଭୁବନ ମୌଳି ମଣ୍ଡନ ମହାନୀଳମଣେଃ କମଳା କୂଚ କଳସ କେଳି କସ୍ତୁରିକା ପତ୍ରାଙ୍କୁରସ୍ୟ ଭଗବତଃ ପୁରୁଷୋତ୍ତମସ୍ୟ ଯାତ୍ରାୟାମୁପସ୍ଥାନିୟା ସଭାସଦଃ। ଏଇ ଯେଉଁ କଥା ସିଏ କହୁଛନ୍ତି। ତେଣୁ ଯାତ୍ରା କହିଲେ ଏଠି ଜଗନ୍ନାଥଙ୍କର ଘୋଷଯାତ୍ରା, ରଥଯାତ୍ରା ଏବଂ ବିଶ୍ୱ ପ୍ରସିଦ୍ଧ ଯାତ୍ରା। ଅତଏବ ନବମ ଶତାବ୍ଦୀ ଠାରୁ ଇଏ ରଥଯାତ୍ରାର ପ୍ରଚଳନ ହୋଇଯାଇଛି। ଆଉ ଦଶମ ଶତାବ୍ଦୀରେ ଆମେ ଦେଖୁଛେ ଯଯାତିଙ୍କ ସମୟରୁ ଏ ଯାତ୍ରାର ପ୍ରଚଳନ ମଧ୍ୟ ଅଛି। କାରଣ ଯଯାତି 38 ହାତର ଗୋଟିଏ ମନ୍ଦିର, ହୁଏତ ଜଗନ୍ନାଥ ସ୍ୱାମୀ ପ୍ରଥମେ ଗୋଟେ ଅତି କ୍ଷୁଦ୍ର ମନ୍ଦିରରେ ଉପାସିତ ହେଉଥିଲେ ଏବଂ ଯଯାତି ହେଉଛନ୍ତି ସେଇ ରାଜା, କେଶରୀବଂଶୀୟ ରାଜା, ଯିଏ ନିଜେ ପରମ ମାହେଶ୍ୱର ହେଲେ ମଧ୍ୟ, ପରମ ଶୈବ ହେଲେ ମଧ୍ୟ ଜଗନ୍ନାଥଙ୍କ ପାଇଁ, କାରଣ ତାଙ୍କର ଭଉଣୀ ତ୍ରିଭୁବନ ମହାଦେବୀ ସେ ପରମ ବୈଷ୍ଣବୀ ଉପାଧିରେ ଭୂଷିତ ହୋଇଥିଲେ। ତେଣୁ ପ୍ରଭାବ ତ ନିଶ୍ଚୟ ରହିବ ବୈଷ୍ଣବ ଧର୍ମର। ଅତଏବ ଜଗନ୍ନାଥଙ୍କ ପାଇଁ ସେ 38 ହାତର ଗୋଟିଏ ପଟୋଳ ବା ମନ୍ଦିର ତିଆରି କରିଥିଲେ ଏବଂ ତାଙ୍କରି ସମୟରୁ ଏବଂ ତାଙ୍କ ପୂର୍ବବର୍ତ୍ତୀ ଶତାବ୍ଦୀ, ବିଶେଷ କରି ନବମ ଶତାବ୍ଦୀରୁ ଇଏ ରଥଯାତ୍ରା ଅନୁଷ୍ଠିତ ହୋଇ ଆସୁଛି। ତାପରେ ଆପଣ ଦେଖିବେ ଏକାଦଶ ଶତାବ୍ଦୀ କଥା ଆଉ କ'ଣ କହିବା, ଯେତେବେଳେ ଗଙ୍ଗ ରାଜବଂଶ ଆରମ୍ଭ ହୋଇଯାଇଛି, ଚୋଡ଼ଗଙ୍ଗ ଦେବ ଯିଏ ସେତେବେଳର ଯେଉଁ ଗଙ୍ଗ ରାଜାଙ୍କର ଯେଉଁ ପ୍ରତିଷ୍ଠା ଆପଣ ଦେଖିବେ, ସିଏ ପରମ ବୈଷ୍ଣବ, ପରମ ବିଷ୍ଣୁ ଭକ୍ତ। ଆଉ ଜଗନ୍ନାଥଙ୍କ ପାଇଁ ଏ ମନ୍ଦିର ପ୍ରଥମେ ସେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ, ଯାହା ତାଙ୍କର ଅଣନାତି ଅନଙ୍ଗଭୀମ ଦେବ ତୃତୀୟଙ୍କ ଦ୍ୱାରା ପୂର୍ଣ୍ଣାଙ୍ଗ ହୋଇଥିଲା। ଏବଂ ତାପରେ ତ ରଥଯାତ୍ରା ସ୍ୱାଭାବିକ ଭାବରେ ଚାଲିଥିଲା। କିନ୍ତୁ କାଳର କୁଟିଳ ଗତି ଭିତରେ ବିଶେଷ କରି ଯେତେବେଳେ ଆପଣ ଦେଖିବେ ଯେ ଆମର ମାଠୋରବଂଶୀୟ ରାଜାମାନେ ଥିଲେ ପ୍ରଥମେ ଏବଂ ସେମାନେ ଭାଗବତ ଧର୍ମକୁ ଗୁରୁତ୍ୱ ଦେଉଥିଲେ, କିନ୍ତୁ ତାଙ୍କ ସମୟରେ ରଥଯାତ୍ରାର ପ୍ରଚଳନ ନେଇ ଆମ ପାଖରେ ପ୍ରମାଣ ନାହିଁ। ତାପରେ ଆସିଲେ ଶୈଳୋଦ୍ଭବ ବଂଶୀୟ ରାଜାମାନେ। ଶୈଳୋଦ୍ଭବ ବଂଶୀୟ ରାଜାମାନଙ୍କ ସମୟରେ ମଧ୍ୟ କୌଣସି ପ୍ରମାଣ ଆମକୁ ପ୍ରାପ୍ତ ହେଉନାହିଁ। ତାପରେ ଆସିଲେ ଭୌମକର ବଂଶୀ ରାଜାମାନେ। ଆଉ ଭୌମକର ବଂଶୀ ରାଜାମାନଙ୍କ ସମୟରେ ଆପଣମାନେ ଜାଣନ୍ତି, ଯେତେବେଳେ ରକ୍ତବାହୁର ଆକ୍ରମଣ ହେଲା, ସେତେବେଳେ ଜଗନ୍ନାଥ ପାତାଳୀ ହେଲେ ସୋନପୁରର ଯେଉଁ ଗୋପାଳୀ ଠାରେ 144 ବର୍ଷ ଧରି ପାତାଳୀ ହେଲେ। ଏବଂ ସେତେବେଳେ ରାଜା ଯଯାତି ଶଙ୍କରାଚାର୍ଯ୍ୟ ଯିଏ ପୁରୀରେ ଶଙ୍କରାଚାର୍ଯ୍ୟ ଭାବରେ ସେତେବେଳେ ଥିଲେ, ତାଙ୍କର ସହାୟତା ନେଇ ତାଙ୍କୁ ଉଦ୍ଧାର କରିକି ଆଣିଥିଲେ। ତେଣୁ ଏଇଭଳି ଅନେକ ରାଜବଂଶ ଆସିଛନ୍ତି ଏବଂ କେଶରୀ ବଂଶ ପରେ ଗଙ୍ଗବଂଶ ଆସିଛନ୍ତି ଏବଂ ଭୌମକର ବଂଶ ପରେ ଆସିଛନ୍ତି କେଶରୀ ବଂଶୀମାନେ, କେଶରୀ ବଂଶୀମାନଙ୍କ ପରେ ଗଙ୍ଗବଂଶୀମାନେ ଆସିଛନ୍ତି, ଗଙ୍ଗବଂଶ ପରେ ଆସିଛନ୍ତି କିଏ ନା ସୂର୍ଯ୍ୟବଂଶୀ, ସୂର୍ଯ୍ୟବଂଶ ପରେ ଆସିଛି ଭୋଇ ବଂଶ। ଆଉ ସେ ଭୋଇ ବଂଶରେ ଆପଣ ବିଶେଷ କରି ଦେଖିବେ, ଯେତେବେଳେ ଭାରତବର୍ଷରେ ମୁସଲମାନମାନଙ୍କର ରାଜତ୍ୱ ହେଇଛି, ବିଶେଷ କରି ସପ୍ତଦଶ ଶତାବ୍ଦୀ, ଅଷ୍ଟାଦଶ ଶତାବ୍ଦୀ, ଇଏ ସମୟରେ ଶ୍ରୀମନ୍ଦିର ଉପରେ ବହୁତ ଲୁଣ୍ଠନ, ବହୁତ ଆକ୍ରମଣ ଏବଂ ଜଗନ୍ନାଥଙ୍କ ରଥଯାତ୍ରାକୁ ବନ୍ଦ କରିବାର ଯେଉଁ ପ୍ରୟାସ, ଏମିତି ଅନେକ କଥା ଦେଖାଦେଇଛି ଇତିହାସର ଘନଘଟା ଭିତରେ। ଏବଂ ତଥାପି ଇଏ ଜାତି ବଞ୍ଚିଛି ଏବଂ ତାର ପ୍ରାଣର ଦେବତା, ତାର ହୃଦୟର ଦେବତା, ଯିଏ ତାଙ୍କୁ ଜୀବନଠୁ ବେଶୀ ଭଲ ପାଏ, ସେ ଜଗନ୍ନାଥଙ୍କୁ ଏବଂ ତାଙ୍କ ରଥଯାତ୍ରାକୁ ସେ ଏବେ ମଧ୍ୟ ବିଶ୍ୱ ମାନ୍ୟତା ଦେବା ପାଇଁ ସଂକଳ୍ପିତ ହୋଇଅଛି।
ପୁରାଣରେ ବର୍ଣ୍ଣିତ ଅଛି ଯେ ରାଜା ଇନ୍ଦ୍ରଦ୍ୟୁମ୍ନ ହିଁ ଶ୍ରୀ ଜଗନ୍ନାଥଙ୍କୁ ମର୍ତ୍ତ୍ୟକୁ ଆଣିଥିଲେ। ତେବେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ ଏମିତି କ'ଣ ବିଶେଷତ୍ୱ ଥିଲା, ଶ୍ରୀ ଜଗନ୍ନାଥ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ ଆଉ ତାଙ୍କୁ କୋଳେଇ ନେଇଥିଲେ?
ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟଙ୍କର ବର୍ଣ୍ଣନା ଅନୁଯାୟୀ, ବ୍ୟାସଙ୍କର ବଚନ ଅନୁଯାୟୀ, ପ୍ରଥମ ଆଚାର୍ଯ୍ୟ ହେଉଛନ୍ତି ଆମର ବିଶ୍ୱାବସୁ, ଯିଏ ଦେବତାମାନଙ୍କ ଦ୍ୱାରା ଉପାସିତ ଆରାଧିତ ନୀଳମାଧବ ଯାହାଙ୍କୁ ମନୋନୀତ କରିଥିଲେ, ହଁ, ତୁ ମୋର ସେବା ପୂଜା କର। ପ୍ରଥମ ଆଚାର୍ଯ୍ୟ ଶବର ହେଲେ ମଧ୍ୟ ସିଏ ଆମର ବନ୍ଦନୀୟ ବିଶ୍ୱାବସୁ। ଦ୍ୱିତୀୟ ଆଚାର୍ଯ୍ୟ ହେଉଛନ୍ତି ଯାହାଙ୍କୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ପ୍ରେରଣ କରିଥିଲେ, ପଠେଇଥିଲେ, ତାଙ୍କର ପୁରୋହିତଙ୍କର ସାନ ଭାଇ ବିଦ୍ୟାପତି, ଯିଏ ନୀଳମାଧବଙ୍କୁ ଦର୍ଶନ କରିଥିଲେ ଏବଂ ବାର୍ତ୍ତା ଦେଇଥିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ। ଆଉ ତୃତୀୟ ଆଚାର୍ଯ୍ୟ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ସ୍ୱୟଂ। ରାଜା ହେଲେ ମଧ୍ୟ ଏ ଯେଉଁ ଗୁପ୍ତ ବିଦ୍ୟା, ଯେଉଁ ବିଷ୍ଣୁ ବିଦ୍ୟା ଏବଂ ଯେଉଁ ରାଜବିଦ୍ୟା ଏବଂ ଯେଉଁ ପରାବିଦ୍ୟା, ସେ ସେଥିରେ ଏତେ ପ୍ରବୀଣ ଥିଲେ, ଭଗବାନ ବିଷ୍ଣୁଙ୍କର ବୈଷ୍ଣବୀୟ ଚେତନା ଏବଂ ବୈଷ୍ଣବ ଭାବବୋଧ ଭିତରେ ଏତେ ଅନୁପ୍ରାଣିତ ହେଇଥିଲେ ଯେ ଆମେ ତାଙ୍କୁ ତୃତୀୟ ଆଚାର୍ଯ୍ୟ ଭାବରେ ମଧ୍ୟ ପ୍ରଣାମ ଦେବା। ବାକି ଅନେକ ରାଜା ମହାରାଜା ତ ରହିଛନ୍ତି, ଯେମିତି ଆମେ ଗଙ୍ଗବଂଶୀ ସମ୍ରାଟମାନଙ୍କର କଥା କହିବା, କେଶରୀ ମହାରାଜା ଯଯାତିଙ୍କର କଥା କହିବା ଏବଂ ଯେମିତି ଆମେ ଅନଙ୍ଗଭୀମ ଦେବଙ୍କର କଥା କହିବା ବା ରାମଚନ୍ଦ୍ର ଦେବ ପ୍ରଥମଙ୍କର କଥା କହିବା ଏବଂ ଅନେକ ତ୍ୟାଗ ସ୍ୱୀକାର କରି ରେଜିଆ ବେଗମଙ୍କୁ ବାହା ହେଇ କଲମା ପଢ଼ି ଜାତିଚ୍ୟୁତ ହେଇ ଯେଉଁ ରାମଚନ୍ଦ୍ର ଦେବ ଦ୍ୱିତୀୟ, ଯାହାଙ୍କ ପାଇଁ ପତିତ ପାବନ ପତିତ ପାବନ ଗୁମଟରେ ଅବସ୍ଥାନ କଲେ, ଏମିତି ଅନେକ ରାଜା ମହାରାଜାଙ୍କର କଥା ରହିଛି। ଯେମିତି ଆମେ ଗଙ୍ଗବଂଶୀ ରାଜା ଭାନୁଦେବ ଯେତେବେଳେ ଆସିଲେ, ନିମ୍ବାର୍କ ଆସିଲେ, ନିମ୍ବାର୍କ କହିଲେ, ନାଇଁ ନାଇଁ ଆଜ୍ଞା, ଆପଣ ଏମିତି କ'ଣ କରୁଛନ୍ତି ଯେ 6ଟା ରଥ ହେବନି, 3ଟା ରଥ କରିବାକୁ ହେବ। ସେତେବେଳେ ଆମେ ତାଙ୍କ ନିକଟରେ ମଧ୍ୟ ଋଣୀ ଏବଂ ଅନେକ ରାଜା ମହାରାଜା କପିଳେନ୍ଦ୍ର ଦେବଙ୍କ ନିକଟରେ ଋଣୀ, କାରଣ ସେ ସୁନାବେଶର ସୁବର୍ଣ୍ଣବେଶର ପ୍ରଚଳନ କରିଥିଲେ। ତେବେ ପ୍ରଥମତଃ ରାଜା ଭାବରେ ଆମେ ଦେଖିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ବାର୍ତ୍ତା ପାଇଲେ ଯେ ଏଇ ଉତ୍କଳରେ ଶ୍ରୀକ୍ଷେତ୍ର ଭୂମିରେ ଅଛନ୍ତି ନୀଳମାଧବ, ତାଙ୍କୁ ଦର୍ଶନ କରିବା ପାଇଁ ସେ ଆସିଲେ। ସାଙ୍ଗରେ ଦେବର୍ଷି ନାରଦ ଆସିଛନ୍ତି, ବ୍ରହ୍ମାଙ୍କର ବାଣୀ ମଧ୍ୟ ସାଙ୍ଗରେ ଅଛି, ଶଙ୍କର ଭଗବାନଙ୍କର ଆଶିଷ, ତ୍ରିଭୁବନେଶ୍ୱରଙ୍କର ଆଶିଷ ନେଇକି ଆସିଛନ୍ତି। କିନ୍ତୁ ଯେତେବେଳେ ପହଞ୍ଚିଲେ ସେତେବେଳକୁ ଗୋଟାଏ କଳ୍ପ ସରିଯାଇଥିଲା, ଆଉ ଗୋଟାଏ କଳ୍ପ ଆରମ୍ଭ ହେଉଥିଲା, ଶ୍ୱେତବରାହ କଳ୍ପ। ଏବଂ ଦେବର୍ଷି ନାରଦ କହିଲେ ଯେ ମହାରାଜ, ବଡ଼ ଦୁଃଖର ବିଷୟ ଯେ ନୀଳମାଧବ ଅନ୍ତର୍ହିତ ହୋଇଯାଇଛନ୍ତି, ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ଏମିତି ଯେତେବେଳେ ଏତିକି ଶୁଣିଦେଲେ, ଆପଣ ଦେଖିବେ ମ୍ୟାଡ଼ାମ୍ ଯେ ଆମେ ଅନେକ କଥା କହୁ ଅନେକ ଚରିତ୍ରମାନଙ୍କର, କିନ୍ତୁ ତାଙ୍କର ଯେଉଁ ଆତ୍ମିକ ଚୈତନ୍ୟିକ ଯେଉଁ ଭାବବୋଧ ପାଖରେ ଆମକୁ ପହଞ୍ଚିବାକୁ ହେବ। ଯେମିତି ପିକାସୋ ଗୋଟେ ଚିତ୍ର କରୁଥିଲେ, ଆଉ ଜଣେ ଚିତ୍ରଶିଳ୍ପୀ ଯାଇ ପହଞ୍ଚିଲେ, କହିଲେ କ'ଣ ମୁଁ 5 ଘଣ୍ଟା ଅପେକ୍ଷା କରିଛି, କ'ଣ ଦେଖୁଛ? ନା ଏଇ ଚଢ଼େଇଟାର ଚିତ୍ର ମୁଁ କରିପାରୁନି, ଆହୁରି ବହୁତ ସମୟ ଲାଗିବ। ନା ମୋତେ ଦିଅ, ମୁଁ 5 ମିନିଟ୍ ଭିତରେ କରିଦେବି। ସେ 5 ମିନିଟ୍ ଭିତରେ ଦେଖେଇଦେଲେ ଚିତ୍ରଟି। ପିକାସୋ ହସିଲେ, କହିଲେ ଏ ଚିତ୍ର ମୁଁ କରିବା ପାଇଁ ଚାହୁଁନଥିଲି, ମୁଁ ଚାହୁଁଥିଲି ଏ ପକ୍ଷୀର ଆତ୍ମାଟା ଯେମିତି ସେ ଚିତ୍ର ଭିତରେ ପ୍ରତିବିମ୍ବିତ ହେବ। ଠିକ୍ ସେମିତି ପ୍ରତ୍ୟେକ ଚରିତ୍ରର ଯେଉଁ ଆତ୍ମିକ ଅବବୋଧ ଆପଣ ଦେଖନ୍ତୁ, ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେମିତି ଶୁଣିଦେଲେ ସେ ହତଚେତ ହେଇକି ଆଗ ମୂର୍ଚ୍ଛିତ ହେଇଗଲେ। କହିଲେ କ'ଣ ହେଲା? ତାପରେ ସେ କାନ୍ଦିବାକୁ ଲାଗିଲେ, ଭାଗ୍ୟକୁ ନିନ୍ଦା କରିବାକୁ ଲାଗିଲେ। ହେ ପରମ ବ୍ରହ୍ମ, ହେ ନୀଳମାଧବ, ହେ ପୁରୁଷୋତ୍ତମ, ହେ ପ୍ରଭୁ, ମୁଁ କେତେ ଦୀନହୀନ ଅକିଞ୍ଚନ, ମୁଁ ରାଜ୍ୟ ଛାଡ଼ିଲି, ସବୁ ତ୍ୟାଗ କଲି, ଆପଣଙ୍କ ଭାବରେ ଏବଂ ଭକ୍ତିରେ ମୁଁ ଶରଣାଗତ ଭାବରେ ଆପଣଙ୍କ ନିକଟରେ ଶରଣ ପଶିବାକୁ ଆସିଲି, ଚର୍ମଚକ୍ଷୁରେ ଦର୍ଶନ ପାଇଁ ଆସିଲି। ମୁଁ କ'ଣ ଅପରାଧ କରିଥିଲି ନାଥ, କାହିଁକି ମୋତେ ଆପଣ ଏଇ ଦର୍ଶନରୁ ବଞ୍ଚିତ କରିଦେଲେ? ଏବଂ ସିଏ ଗଡ଼ି ଯାଉଛନ୍ତି ଏବଂ ନିଜ ମଥା ପିଟୁଛନ୍ତି, ହୃଦୟରେ ସେ ହାତ ବାଡ଼ଉଛନ୍ତି, ବୁକୁଫଟା କ୍ରନ୍ଦନ ଆରମ୍ଭ କରିଦେଇଛନ୍ତି। ଏବଂ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ କିଏ ପ୍ରବୋଧନା ଦେବ? ତତୋନ୍ତରିକ୍ଷ ଗାବାଣୀ ସାମ ସୁସ୍ୱର ଭାସିଣୀ, ଅମୃତ ନିଃସନ୍ଧି ଝଙ୍କାର, ଅମୃତର କଣ୍ଠସ୍ୱର ଭଗବାନ ଆଉ ସହିପାରିଲେନି, ଶୁଣେଇଲେ, କହିଲେ ହେ ଇନ୍ଦ୍ରଦ୍ୟୁମ୍ନ, ମା ଚିନ୍ତାಂ ବ୍ରଜ ଭୂପାଳ ବ୍ରଜିଷ୍ୟେ ଦୃଶୋ ପଥମ। ହେ ଭୂପାଳ, ହେ ରାଜା, ତୁମେ ଦୁଃଖ କର ନାହିଁ। ମୁଁ ସିନା ନୀଳମାଧବ ଭାବରେ ତୁମକୁ ଦର୍ଶନ ଦେଲି ନାହିଁ, ମୁଁ ଦାରୁ ବ୍ରହ୍ମ ଜଗନ୍ନାଥ ଭାବରେ ତୁମକୁ ନିଶ୍ଚୟ ଦର୍ଶନ ଦେବି, ନିଶ୍ଚୟ ଦର୍ଶନ ଦେବି। ମା ଯେମିତି ତାର ରତ୍ନ ଅଳଙ୍କାର ଐଶ୍ୱର୍ଯ୍ୟକୁ ପଛ କରିଦେଇ ପଳେଇ ଆସେ, ଭଗବାନ ସେମିତି ଭକ୍ତ ହୃଦୟର ଏ ଆକୁଳ ପ୍ରାର୍ଥନାକୁ ଆଉ ଅସ୍ୱୀକାର କରିପାରିଲେ ନାହିଁ। ଶୂନ୍ୟବାଣୀ ଶୁଣେଇଲେ, ହଁ ଇନ୍ଦ୍ରଦ୍ୟୁମ୍ନ, ମୁଁ ଆବିର୍ଭୂତ ହେବି ଜଗନ୍ନାଥ ରୂପରେ, ତୁମକୁ ଅବଶ୍ୟ ଦର୍ଶନ ଦେବି, ଅବଶ୍ୟ ଦର୍ଶନ ଦେବି। କୃତ୍ୟ କୃତ୍ୟ କୃତାର୍ଥ ହେଇଗଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ। ଇନ୍ଦ୍ରଦ୍ୟୁମ୍ନଙ୍କର ଯେଉଁ ବ୍ୟାକୁଳ, ଯେଉଁ ହୃଦୟର ଭକ୍ତି ଭାବନା, ତାଙ୍କର ଯେଉଁ ବ୍ୟାକୁଳତା, ତାଙ୍କର ଯେଉଁ ଐକାନ୍ତିକ ଯେଉଁ ଚିତ୍କାର ଏବଂ ଯେଉଁ ଆହ୍ୱାନ, ଯେଉଁ ଉତ୍କଣ୍ଠା ଏବଂ ଭଗବାନଙ୍କୁ ଆକର୍ଷଣ କରିବା ପାଇଁ ତାଙ୍କର ଯେଉଁ ଉଦଗ୍ର ଯେଉଁ ଚୈତନ୍ୟିକ ବ୍ୟସ୍ତତା, ସେଇ ପ୍ରେମର ବ୍ୟାକୁଳତା ହିଁ ଜଗନ୍ନାଥ ଚେତନାକୁ ଧରାବତରଣ କରିବାକୁ ବାଧ୍ୟ କରିଥିଲା। ଧନ୍ୟ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ତାଙ୍କ ଭକ୍ତିର ତୁଳନା ନାହିଁ, କଳନା ନାହିଁ।
ଖୁବ୍ ଖୁସି ଲାଗେ ଯେ ଏତେ ଜାଗା ଅଛି ବିଶ୍ୱରେ, କିନ୍ତୁ ଶ୍ରୀକ୍ଷେତ୍ରକୁ ବାଛିଲେ ଶ୍ରୀ ଜଗନ୍ନାଥ। ଏଣୁ ଓଡ଼ିଆମାନଙ୍କ ପାଇଁ ଗର୍ବ କରିବାର ଇଏ ଗୋଟେ ସବୁଠୁ ବଡ଼ କାରଣ ବୋଲି କହିବା। ଆମେ କହୁଛେ ଆମ ଜଗନ୍ନାଥ। ତେବେ ରଥଯାତ୍ରା ଏବଂ ଜଗନ୍ନାଥ ସଂସ୍କୃତି ଦୁନିଆକୁ କ'ଣ ବାର୍ତ୍ତା ଦେଉଛି ବୋଲି ଆପଣ କହିବେ?
ଆପଣ ଦେଖିବେ, ଜଗନ୍ନାଥ ସଂସ୍କୃତି ସମଗ୍ର ଜଗତକୁ ବାନ୍ଧିବାର, ଯୋଡ଼ିବାର ହେଉଛି ଏକମାତ୍ର ପନ୍ଥା, ଏକମାତ୍ର ରାସ୍ତା। କାହିଁକି ନା ଜଗନ୍ନାଥ ଇଏ ମାନବ ଧର୍ମର ଶିକ୍ଷା ଦେଉଛନ୍ତି। ସିଏ ନିଜେ ଦାରୁ ଏବଂ ତାଙ୍କ ଭିତରେ ବ୍ରହ୍ମ ଅଛନ୍ତି। ଦାରୁ ହେଉଛି ଜଡ଼ ବସ୍ତୁ, ଆମର ଶରୀରଟା ହେଉଛି ଜଡ଼, ଆମ ଭିତରେ ଆତ୍ମା ଅଛି ଏବଂ ସେ ଆତ୍ମା କିଏ? ସେ ଆତ୍ମା ହେଉଛନ୍ତି ଜଗନ୍ନାଥ। ତେଣୁ ସବୁ ଭିତରେ ଜଗନ୍ନାଥ ବିମୂର୍ତ୍ତ ହେଇକି ଅଛନ୍ତି, ଆଉ ଜଗନ୍ନାଥଙ୍କ ଭିତରେ ନିଖିଳ ବିଶ୍ୱ ବିମୂର୍ତ୍ତ ହେଇକି ରହିଛି। ଅତଏବ ଆଧ୍ୟାତ୍ମିକତାର ମହାଶିକ୍ଷା ସେ ଆମକୁ ଦେଉଛନ୍ତି। ତା ଛଡ଼ା ଯେଉଁ ମାନବ କେମିତି ଆଗକୁ ଗତିଶୀଳ ହେବ, ତାର ଶରୀର ହେଉଛି ଗୋଟେ ରଥ ଏବଂ ଏଇ ରଥକୁ ଗତିଶୀଳ କରିବା ପାଇଁ ଯେଉଁ ପ୍ରେରଣା ଦରକାର, ସେ ପ୍ରେରଣା ଜଗନ୍ନାଥ ଆମକୁ ସବୁବେଳେ ଦେଉଛନ୍ତି। ଏବଂ ବିଶେଷ କରି ମଣିଷ ଜାତିଗତ ଭେଦକୁ ଭୁଲି ଯାଉ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଭଗବାନଙ୍କୁ ଭଲ ପାଉ, ଈଶ୍ୱରଙ୍କୁ ଭଲ ପାଉ ଏବଂ ଈଶ୍ୱରଙ୍କୁ ଭଲ ପାଇବା ଛଳରେ ଆପଣ ଦେଖିବେ ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ଯେଉଁ ମୈତ୍ରୀ ଚେତନା ରହିଛି, ତାଙ୍କର ଯେଉଁ ଦିବ୍ୟ ଭାବନା ରହିଛି, ସେଇ ଦିବ୍ୟ ଭାବନାକୁ, ମୈତ୍ରୀ ଚେତନାକୁ ସ୍ୱୀକାର କରି ମଣିଷ କ'ଣ କରୁ, ନିଜ ଭିତରେ ବ୍ରହ୍ମର ଉପଲବ୍ଧି କରୁ ଏବଂ ନିଜକୁ ମାନେ ପ୍ରାକୃତ ଜଗତରୁ ଏକ ଅପ୍ରାକୃତ ଜଗତକୁ ନେଇଯାଉ, ଇନ୍ଦ୍ରିୟରୁ ଅତୀନ୍ଦ୍ରିୟକୁ ଘେନିଯାଉ ଏବଂ ବିଶେଷ କରି ଏ ଜାଗତିକ ସ୍ଥିତିରୁ ମହାଜାଗତିକ ସ୍ଥିତିକୁ ନେଇଯାଉ ଏବଂ ଲୌକିକ ସ୍ଥିତିରୁ ଏକ ଅଲୌକିକ ଆଧ୍ୟାତ୍ମିକ ସ୍ଥିତିକୁ ନେଇଯାଉ। ଜଗନ୍ନାଥ ସଂସ୍କୃତିରେ ଆପଣ ଲକ୍ଷ୍ୟ କରିବେ, ଯେଉଁ ମାନବବାଦର କଥା କୁହାଯାଉଛି, ସହଯୋଗର କଥା କୁହାଯାଉଛି, ସମଷ୍ଟିର କଥା କୁହାଯାଉଛି ଏବଂ ବହୁତ୍ୱରେ ଏକତ୍ୱର କଥା କୁହାଯାଉଛି, ଯାହାକୁ ଆମେ କହୁଛେ ୟୁନିଟି ଇନ୍ ଡାଇଭରସିଟି। ଏବଂ ଇଏ ସମସ୍ତ ଜଗତକୁ କ'ଣ ଶିକ୍ଷା ଦେବାର ଅଛି ଯେ ଭାରତବର୍ଷର ସଂସ୍କୃତିର ପ୍ରାଣ ହେଉଛି ତ୍ୟାଗ ଆଉ ସେବା। ଆପଣ ଥରେ ଭାବିଲେ ମ୍ୟାଡ଼ାମ୍, ଜଗନ୍ନାଥ ସ୍ୱାମୀ ସବୁ ତ୍ୟାଗ କରିକି ପଳେଇ ଆସୁଛନ୍ତି। ତାଙ୍କର ମନ୍ଦିରକୁ ଛାଡ଼ିଲେ, ନାମକୁ ଛାଡ଼ିଲେ, ରୂପକୁ ଛାଡ଼ିଲେ, 60 ପଉଟି ଭୋଗକୁ ଛାଡ଼ିଲେ, ମନ୍ଦିରର ନୀତିକାନ୍ତି ଛାଡ଼ିଲେ, ତାଙ୍କର ଐଶ୍ୱର୍ଯ୍ୟକୁ ଛାଡ଼ିଲେ, ତାଙ୍କର ବିଭିନ୍ନ ଯେତେ ଆୟ ଅଳଙ୍କାର ତାକୁ ମଧ୍ୟ ଛାଡ଼ିଲେ ଏବଂ ତାଙ୍କର ଧର୍ମପତ୍ନୀ ଲକ୍ଷ୍ମୀଙ୍କୁ ଛାଡ଼ିଲେ, ଇଏ ରତ୍ନ ସିଂହାସନକୁ ଛାଡ଼ିଲେ, ସବୁକୁ ଛାଡ଼ି ଦେଇ କେବଳ ଭକ୍ତ ହେଉଛି ମୋର ପ୍ରାଣ ଏବଂ ମଣିଷକୁ ଭଲ ପାଇବା, ଏଇ ଯେଉଁ ଶିକ୍ଷା ସେ ଦେଲେ, ତ୍ୟାଗ ବଳରେ ଏଇ ଶିକ୍ଷାଟିକି ସେ ଦେଇଦେଲେ। ଇଏ ଜଗତକୁ କେବଳ ଆମେ ଏଇ ଦୁଇଟା କଥାରେ ବାନ୍ଧି ଦେଇପାରିବା, ମାନବିକତାର ଜୟଯାତ୍ରା ୟାରି ଫଳରେ ସମ୍ଭବ ହୋଇପାରିବ। ଗୋଟିଏ ହେଉଛି ତ୍ୟାଗ, ଆଉ ଗୋଟିଏ ହେଉଛି ସେବା। ଆପଣ ଦେଖିବେ ଜଗନ୍ନାଥ ସଂସ୍କୃତିରେ ସମସ୍ତଙ୍କ ପାଇଁ ତ ମହାପ୍ରଭୁ ଚିନ୍ତା କରୁଛନ୍ତି, ଇଏ ଜଗତର ପ୍ରତିଟି ମାନବାତ୍ମାର କଥାକୁ ଚିନ୍ତା କରୁଛନ୍ତି। ଖାଲି ସେତିକି ନୁହଁ, ଯେଉଁମାନେ ମାନବିକ ଶାରୀରିକ ସ୍ଥିତିରେ ମଧ୍ୟ ନାହାନ୍ତି ମ୍ୟାଡ଼ାମ୍, ଅଶରୀରୀ, ଯେଉଁମାନେ ପ୍ରେତାତ୍ମା, ଯେଉଁମାନେ ଚଣ୍ଡୀ ଚାମୁଣ୍ଡା ଭୂତ ପ୍ରେତ, ଯେଉଁମାନେ ଅଶରୀରୀ, ସେମାନଙ୍କ ପାଇଁ ମଧ୍ୟ ଆପଣ ଦେଖିବେ ଅଧରପଣା ହେଉଛି, ମହାପ୍ରଭୁ ବିତରଣ କରିଦେଉଛନ୍ତି, ତୁମେମାନେ ମଧ୍ୟ ଶାନ୍ତି ଲାଭ କର। ସେ ବିଶ୍ୱ ଭ୍ରାତୃତ୍ୱର କଥା ଯେ ବସୁଧୈବ କୁଟୁମ୍ବକମ୍, ନିଖିଳ ବିଶ୍ୱଭୁବନକୁ ଏକତ୍ୱ ସୂତ୍ରରେ, ଭାବସୂତ୍ରରେ ବାନ୍ଧିବାର ଯେଉଁ ବ୍ୟବସ୍ଥା, ତାହା କେବଳ ଏଇ ସଂସ୍କୃତିରେ ହିଁ ରହିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅତି ସୁନ୍ଦର, ସରଳ ଏବଂ ଭାବପୂର୍ଣ୍ଣ ଭାବରେ ନିଜର ପ୍ରବଚନ ରଖିଲେ। ମହାପ୍ରଭୁଙ୍କ କଥା ଯେତେ ଶୁଣୁଥିଲେ ଇଚ୍ଛା ହୁଏ ଆଉ ଟିକେ ଶୁଣନ୍ତି କି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମକୁ ସମୟ ଦେଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।